ଆକ୍ରମଣରୁ ବର୍ତ୍ତିଲା ଭାରତ। ପାକିସ୍ତାନର ମିସାଇଲକୁ ଆକାଶରେ ନଷ୍ଟ କରି ତଳେ ପକାଇ ଦେଇଛି ଭାରତର ରକ୍ଷା କବଚ। ବାରମ୍ବାର ଆକ୍ରମଣ କରୁଥିଲା ପାକିସ୍ତାନ, ହେଲେ ଭାରତର ଚାରି ରକ୍ଷା କବଚ ସେସବୁକୁ ନଷ୍ଟ କରିଦେଇଛନ୍ତି। S-400, ଆକାଶ ମିସାଇଲ, ବାରାକ 8 ମିସାଇଲ ଏବଂ ସ୍ପାଇଡର, ଏହି ଚାରିଟି ମିସାଇଲ ଆକ୍ରମଣକୁ ପ୍ରତିହତ କରୁଥିଲା। ଏହି ଚାରିଟି ଭାରତ ପାଇଁ ରକ୍ଷା କବଚ ବୋଲି କୁହାଯାଉଛି। S-400, ଯାହାକୁ ଇଣ୍ଡିଆନ୍ ଡିଫେନ୍ସ ସିଷ୍ଟମରେ ସୁଦର୍ଶନ ଚକ୍ର ନାଁରେ ପରିଗଣିତ କରାଯାଇଛି, ତାହା ଶତ୍ରୁପକ୍ଷର ଡ୍ରୋନ୍କୁ ମାରି ଖସାଇବାରେ ସକ୍ଷମ ହୋଇଛି, ଶତ୍ରୁପକ୍ଷର ମିସାଇଲକୁ ନଷ୍ଟଭ୍ରଷ୍ଟ କରିଦେଇଛି। ଏବଂ କେବଳ S-400 ନୁହେଁ, ଆକାଶ ମିସାଇଲ ମଧ୍ୟ ତା ଭିତରୁ ଗୋଟିଏ ଯେ ଶତ୍ରୁପକ୍ଷରୁ ଯାହା ବି ମିସାଇଲ ଆସୁଥିଲା, ଯାହା ବି ଡ୍ରୋନ୍ ଆସୁଥିଲା, ସେ ସବୁକୁ ପ୍ରତିହତ କରି ମାଟିରେ ମିଶାଇ ଦେଇଛି। ଏବଂ ବାରାକ 8 ମିସାଇଲ ହେଲା କିମ୍ବା ସ୍ପାଇଡର ମିସାଇଲ, ବାରାକ 8 ମିସାଇଲ କଥା ସେତେବେଳେ ଚର୍ଚ୍ଚାକୁ ଆସୁଛି ଯେତେବେଳେ ଭାରତର ଦିଲ୍ଲୀ ମାନେ ରାଜଧାନୀକୁ ଟାର୍ଗେଟ କରି ଯେଉଁପରି ଭାବରେ ଦୁଇ ଦୁଇଟି ମିସାଇଲ ପଠାଯାଇଥିଲା ପାକିସ୍ତାନ ତରଫରୁ, ସେ ଦୁଇଟିକୁ ଖସାଇ ଦେବାରେ ବାରାକ 8ର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆକାଶ ମାର୍ଗରେ ହିଁ ଏସବୁ କ୍ଷେପଣାସ୍ତ୍ର ଯାହା ପ୍ରତିପକ୍ଷରୁ ଆସିଥିଲା, ଯାହା ଶତ୍ରୁ ପକ୍ଷରୁ ଆସିଥିଲା, ସେ ସବୁକୁ ଖସାଇ ଦେବାରେ ସକ୍ଷମ ହୋଇଛି ଭାରତର ସୁଦର୍ଶନ ଚକ୍ର S-400। 400 kilometre ଦୂରରୁ ଶତ୍ରୁର ମିସାଇଲକୁ ଧ୍ୱଂସ କରିବାର କ୍ଷମତା ରଖୁଛି S-400। 600 kilometre ଦୂରରୁ ବିପଦକୁ ଠାବ କରିବାର କ୍ଷମତା ବି ୟା ପାଖରେ ରହୁଛି। ବିମାନ, ଡ୍ରୋନ୍, କ୍ରୁଜ୍ ଏବଂ ବାଲିଷ୍ଟିକ୍ ମିସାଇଲକୁ ନଷ୍ଟ କରିପାରିବ। ସେହି କ୍ରମରେ ଏହି 3 ଦିନର ଭୟଙ୍କର ଯୁଦ୍ଧ ଭିତରେ S-400 ଏକା ସାଙ୍ଗରେ 100ରୁ ଅଧିକ ଟାର୍ଗେଟକୁ ମଧ୍ୟ ନଷ୍ଟ କରିବାର କ୍ଷମତା ଦେଖାଇଛି। F-16 ଜେଟ୍କୁ ମଧ୍ୟ ଖସାଇବାର କ୍ଷମତା ଦେଖାଇଛି S-400। S-400 ଆମେରିକାର ଶକ୍ତିଶାଳୀ ଫାଇଟର ଏୟାରକ୍ରାଫ୍ଟ F-16କୁ ଖସେଇ ଦେଇଛି ଏବଂ ଭାରତର ସବୁଠୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ, ଯାହାକୁ ସୁଦର୍ଶନ ଚକ୍ର ନାମରେ ନାମିତ କରାଯାଉଥିଲା, ସେହି ସୁଦର୍ଶନ ଚକ୍ର ସୀମାରେ ରହିଲା ଆକ୍ଟିଭ, ଆମ ଦେଶରେ ରହିଲା ଆକ୍ଟିଭ ଏବଂ ପ୍ରତିପକ୍ଷରୁ ଯାହା ବି କ୍ଷେପଣାସ୍ତ୍ର ପ୍ରୟୋଗ କରାଗଲା, ଯାହା ବି ଡ୍ରୋନ୍ ଆଟାକ୍ କରାଗଲା, ସେ ସବୁକୁ ଆକାଶ ମାର୍ଗରେ ହିଁ ସଫଳତା ପୂର୍ବକ ପ୍ରତିହତ କଲା ଏବଂ ତାକୁ ଖସେଇ ପକେଇଲା। S-400ର ପାରଦର୍ଶିତା ଦେଖିଲେ ପୁରା ବିଶ୍ୱବାସୀ। ଯେଉଁପରି ଭାବରେ 2021ରେ ପଞ୍ଜାବ ସୀମାରେ ମୁତୟନ ହୋଇଥିଲା S-400 ଏବଂ S-400 400 kilometre ଦୂରରୁ ଶତ୍ରୁର ମିସାଇଲକୁ ଧ୍ୱଂସ କରିବାର କ୍ଷମତା ସିଧାସଳଖ ଦେଖେଇଛି ଭାରତ ପାକିସ୍ତାନ ଯୁଦ୍ଧ ଭିତରେ। ପାକିସ୍ତାନ ଘନ ଘନ ଆକ୍ରମଣ କରୁଥିଲା ଏବଂ ବଳ କିଏ ଯୋଗାଉଥିଲା? ତୁର୍କୀ ଏବଂ ଚୀନ। ତୁର୍କୀ ନିର୍ମିତ ଡ୍ରୋନ୍ ଏବଂ ଚୀନ ନିର୍ମିତ ମିସାଇଲ ଏବଂ କ୍ଷେପଣାସ୍ତ୍ର ସିଧାସଳଖ ଯୁଦ୍ଧଭୂମିକୁ ଆଣିଥିଲା ପାକିସ୍ତାନ, କିନ୍ତୁ ସେ ସବୁ ପ୍ରତିହତ ହୋଇଗଲା ସୁଦର୍ଶନ ଚକ୍ର ଆଗରେ, ଆକାଶ ମିସାଇଲ ଆଗରେ, ବାରାକ 8 ମିସାଇଲ ଏବଂ ସ୍ପାଇଡର ଆଗରେ।
Achieved in countering the enemy threat vectors over the last week are now being shown on the screen. Shown on the screen is the probable enemy PL-15 missile, which is of Chinese origin. This missile has missed its target, and you can see the pieces now which are available with us.
ଯାହା ଆମେ ଶୁଣିଲେ ବର୍ତ୍ତମାନ ବ୍ରିଫିଂ ସମୟରେ ଯାହା କହୁଥିଲେ ଡିଜିଏମ୍ଓ, ଏବଂ ସେହି କ୍ରମରେ ଭାରତ ତାର ଦମ ଦେଖେଇଛି। ଏଇ ଚାରିଟି ପ୍ରମୁଖ ରକ୍ଷା କବଚ ମାଧ୍ୟମରେ ଶତ୍ରୁପକ୍ଷକୁ ମାତ ଦେବାରେ ସଫଳତା ଦେଖାଇଛି। ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଅଧିକ ଚର୍ଚ୍ଚା ପାଇଁ। ସତ୍ୟ, 3 ଦିନର ସେ ଘମାଘୋଟ ଯୁଦ୍ଧ ଏବଂ ତା ଭିତରେ ଶତ୍ରୁପକ୍ଷକୁ ମାତ ଦେବାରେ ଯେଉଁ ପ୍ରମୁଖ ଅବଦାନ ରହିଲା, ଆମେ ସେଇ ଯୋଉ ଚାରିଟି ରକ୍ଷା କବଚ ବିଷୟରେ ଚର୍ଚ୍ଚା କରୁଛେ, କେମିତି ତାର କ୍ଷମତା ରହିଲା, କେମିତି ତାର ଦକ୍ଷତା ଦେଖିଲା ପୁରା ବିଶ୍ୱ?
ଆମର ଯେଉଁ ସୁରକ୍ଷା କବଚ ଯାହାକୁ କହୁଛେ ଆମେ, ସେ ଚାରିଟି ଲେୟାର ବା ଚାରିଟି ପର୍ଯ୍ୟାୟରେ କାମ କରୁଛି। ଗୋଟିଏ ହେଉଛି S-400, ଆପଣ ଜାଣିଛନ୍ତି ରୁଷର ନିର୍ମିତ S-400, ଯାହାକୁ ବିଶ୍ୱର ସବୁଠୁ ଏୟାର ଡିଫେନ୍ସ ସିଷ୍ଟମ ବୋଲି ଗଣାଯାଉଛି। ସବୁଠୁ ଏକ ନମ୍ବରରେ ରହିଛି S-400। ଯେଉଁ ଚାରିଟି ପର୍ଯ୍ୟାୟ କଥା କହୁଛି, ଚାରିଟି ପର୍ଯ୍ୟାୟରୁ S-400 ନିଜେ ହେଉଛି ଗୋଟେ ଚାରିଟି ପର୍ଯ୍ୟାୟର defence, multi layer defence system, air defence system। ତା ବାଦ ରହିଛି ଆମର ଯେଉଁ ଆକାଶ ରହିଛି, ଡିଆରଡିଓର ଦ୍ୱାରା ନିର୍ମାଣ କରାଯାଇଛି ଆକାଶ ଡିଫେନ୍ସ ସିଷ୍ଟମ ରହିଛି। ତା ସହିତ ରହିଛି ବାରାକ 8, ଯାହାକି ଇସ୍ରାଏଲ ନିର୍ମିତ। ଇସ୍ରାଏଲ ନିର୍ମିତ, ସେଟା ଜଏଣ୍ଟ ଭେଞ୍ଚରରେ ଦୁଇଟି ବିକାଶ କରାଯାଉଛି। ବାରାକ 8 ଯାହାକୁ କୁହାଯାଉଛି, ବାରାକ 8 ମିସାଇଲ ସିଷ୍ଟମ, ଡିଆରଡିଓ ଆଉ ଇସ୍ରାଏଲ ଦୁଇ ଜଣ ମିଳିତ ଭାବରେ, ଯେମିତି ଆମର ବ୍ରହ୍ମୋସକୁ ଭାରତ ଆଉ ରୁଷିଆ ମିଳିତ ଭାବେ ଡେଭଲପ୍ କରୁଛନ୍ତି, ସେମିତି ବାରାକ 8କୁ ମଧ୍ୟ ରୁଷିଆ ଆଉ ସରି ଇସ୍ରାଏଲ ଆଉ ଭାରତର ଡିଆରଡିଓ ରହିଛି, ମିଳିତ ଭାବେ ତାକୁ ବିକାଶ କରୁଛନ୍ତି। ତା ସହିତ ଆଉ ଗୋଟେ ରହିଛି ସ୍ପାଇଡର।
ଇଏ କେମିତି କାମ କରୁଥିଲା, କିଭଳି ଭାବରେ ପାକିସ୍ତାନର ଯେଉଁ ଆଟାକକୁ ପ୍ରତିହତ କରୁଥିଲା, କିଭଳି ଭାବରେ ତାର ଯେଉଁ ମିସାଇଲ୍ ଡ୍ରୋନ୍ ତାକୁ ଖସାଉଥିଲା, ତାକୁ ଆମେ ମୁଁ ବୁଝାଇବାକୁ ଚେଷ୍ଟା କରିବି। ଏ ଯେଉଁ ରହିଛି air defence system, multi layer air defence system, ଚାରିଟି ପର୍ଯ୍ୟାୟରେ ଯେଉଁ କାମ କରେ, ଇଏ କିଭଳି କାମ କରେ ପ୍ରଥମେ ଦେଖନ୍ତୁ। ଇଏ ହେଉଛି S-400, Russia ନିର୍ମିତ S-400 ଯେ ରହିଛି, ଇଏ ଚାରିଟି ଲେୟାର ବିଶିଷ୍ଟ। ଇଏ ନିଜେ ନିଜେ ଚାରିଟି ଲେୟାରରେ କାମ କରିଥାଏ। ଆପଣ ଦେଖନ୍ତୁ, ଇଏ ଗୋଟେ ଲେୟାର, ଦ୍ୱିତୀୟ ଲେୟାର, ତୃତୀୟ ଲେୟାର ଆଉ ଇଏ ହେଉଛି ଚତୁର୍ଥ ଲେୟାର। ଇଏ ଲେୟାର ଏଇଥିପାଇଁ ମୁଁ କହୁଛି, S-400 ଯେଉଁ କ୍ଷମତା ରହିଛି, ତାର ରେଞ୍ଜ ରହିଛି 400 କିଲୋମିଟର। 400 କିଲୋମିଟର ଦୂରରୁ ଶତ୍ରୁ ପକ୍ଷରୁ ଯଦି କିଛି ଆଟାକ୍ କରାଯାଉଛି, କିଛି ମିସାଇଲ୍ ଛଡ଼ାଯାଉଛି କିମ୍ବା ଡ୍ରୋନ୍ ଛଡ଼ାଯାଉଛି କିମ୍ବା ଯେଉଁ ରହିଛି ଅନ୍ୟ ଫାଇଟର ଜେଟ୍ ଆସୁଛି, ତାହେଲେ ଇଏ ତାକୁ ଟ୍ରାକ୍ କରିବ। 600, ଏହାର ଯେଉଁ ରେଞ୍ଜ ରହିଛି, 600 କିଲୋମିଟର ଦୂରରୁ ଇଏ ଶତ୍ରୁକୁ ଚିହ୍ନଟ କରିପାରିବ। 600 କିଲୋମିଟର ରେଞ୍ଜ, 600 କିଲୋମିଟର ରେଞ୍ଜରୁ ଚିହ୍ନଟ କରିପାରିବ, 400 କିଲୋମିଟର ଦୂରରୁ ତାକୁ ଟ୍ରାକ୍ କରିବ। ଦୁଇଟି ଜିନିଷ ଆପଣ ବୁଝନ୍ତୁ। ଗୋଟେ ହେଉଛି ଚିହ୍ନଟ କରିବା। ଗୋଟେ ଟେକଅପ୍ କଲା, ଧରନ୍ତୁ 600 କିଲୋମିଟର ଦୂରରୁ ଟେକଅପ୍ କଲା, ଗୋଟେ ଏୟାରକ୍ରାଫ୍ଟ ଟେକଅପ୍ କଲା, ତାକୁ ଫାଷ୍ଟ ଚିହ୍ନଟ କରିବ ଯେ ଶତ୍ରୁ ଉଡ଼ାଣ ଭରିଲା ବା ଶତ୍ରୁ ଆସୁଛି ଆମ ଆଡ଼କୁ, ତାକୁ ଫାଷ୍ଟ ଚିହ୍ନଟ କରିବ। ତାପରେ 400 କିଲୋମିଟର ଯେଉଁ ରେଞ୍ଜ ରହିଛି, ସେ ପର୍ଯ୍ୟନ୍ତ ଆର ମାରକ କ୍ଷମତା, 400 କିଲୋମିଟର ଦୂରରୁ ଶତ୍ରୁକୁ ମାରିପାରିବ S-400। ଆଉ ଯେଉଁ ସେକେଣ୍ଡ ଲେୟାରଟେ ରହିଛି, ଇଏ 250, 250 କିଲୋମିଟର। ଏଥିରେ ତିନୋଟି ମିସାଇଲ୍ କାମ କରିଥାଏ। ପ୍ରଥମଟି ହେଉଛି 40 କିଲୋମିଟର ରେଞ୍ଜ। 40 କିଲୋମିଟର ଦୂରରୁ ଶତ୍ରୁକୁ ଫାଷ୍ଟ ଯେଉଁ ମିସାଇଲଟି ଫାୟାର କରାଯିବ, ସେ ହେଉଛି 40 କିଲୋମିଟର ରେଞ୍ଜ ତଳରୁ ତାକୁ ଖସାଇ ପାରିବ। ସେକେଣ୍ଡଟି ହେଉଛି 100ରୁ 150, 100ରୁ ବା 160 କିଲୋମିଟର ରେଞ୍ଜ ରହିଛି। ଆଉ ଥାର୍ଡ଼ଟି ହେଉଛି 250, ଫୋର୍ଥ ହେଉଛି 400 କିଲୋମିଟର। ଏ ଯେଉଁ ତିନିଟି ମିସାଇଲ୍ ରହିଛି, ଆପଣ ଦେଖନ୍ତୁ, ଯଦି 400 କିଲୋମିଟର ଦୂରରେ ଆସୁଛି, ଯଦି ସେ ଖସି ଆସିଲା। ହଁ, ଗୋଟେ ଜିନିଷ ମୁଁ ଆପଣ ବୁଝିବାକୁ ଚାହୁଁଛି ଯେ ଯେଉଁ ରହିଛି ମନେକର ଇଏ S-400 ଯେଉଁ ରହିଛି, ଇଏ ଆଟ୍ ଏ ଟାଇମ୍ 300 ଟାର୍ଗେଟକୁ ଟ୍ରାକ୍ କରିପାରିବ। ଆଉ ସେଥିରୁ 70, 72ଟା ଟାର୍ଗେଟକୁ ଏନଗେଜ୍ କରିବ। ତାର ଅର୍ଥ ହେଉଛି 72ଟା ଟାର୍ଗେଟକୁ ଧ୍ୱଂସ କରିପାରିବ ଆଟ୍ ଏ ଟାଇମ୍। ଗୋଟେ ଥରକରେ 72ଟା ଟାର୍ଗେଟକୁ ଧ୍ୱଂସ କରିପାରିବ, 300 ପାଖାପାଖି ଟାର୍ଗେଟକୁ ଟ୍ରାକ୍ କରିବ। ଏଇ ଯେଉଁ ସିଷ୍ଟମଟି ଏଇଭଳି ଭାବରେ କାମ କରିଥାଏ ଯେ ଦେଖନ୍ତୁ, ମନେକର 200 ମିସାଇଲ୍ ଫାୟାର କଲା ପାକିସ୍ତାନ ପକ୍ଷରୁ, 200 ମିସାଇଲ୍ ଫାୟାର କରାଗଲା। ସେ 200 ମିସାଇଲ୍ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରାଯାଇଛି? ଧରନ୍ତୁ ଏୟାରବେସ୍କୁ ଟାର୍ଗେଟ କରାଯାଇଛି କିମ୍ବା ଜନବସତି ଆଡ଼କୁ ଆସୁଛି କିମ୍ବା ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ରହିଛି ତାକୁ ଟାର୍ଗେଟ କରାଯାଇଛି। ତାକୁ ପ୍ରଥମେ ଯେଉଁ ରହିଛି ଏହାର ରାଡାର ସିଷ୍ଟମ ରହିଛି, S-400 ଯେଉଁ ରାଡାର ସିଷ୍ଟମ ରହିଛି, ସିଏ ତାକୁ ଡିଟେକ୍ଟ କରିବ, ତାକୁ ଚିହ୍ନଟ କରିବ, ଇଏ କାହାକୁ ହିଟ୍ କରିବ, କେଉଁ କେଉଁ ଜିନିଷକୁ ହିଟ୍ କରିବାକୁ ଯାଉଛି, ଭାରତର କେଉଁ ଜିନିଷକୁ ହିଟ୍ କଲେ ବ୍ୟାପକ କ୍ଷତି ହେବ, ତାକୁ ପ୍ରଥମେ ଡିଟେକ୍ଟ କରିବ। ସେଇ ଅନୁଯାୟୀ ଇଏ କାର୍ଯ୍ୟ କରିଥାଏ। ସେଇ ଅନୁଯାୟୀ ଯେଉଁ ମିସାଇଲ୍ ସିଷ୍ଟମ ରହିଛି S-400, ସେଇ ଅନୁଯାୟୀ ତାକୁ ଟାର୍ଗେଟ କରିଥାଏ। କାରଣ ଆପଣ ଦେଖନ୍ତୁ, ଯଦି ଖାଲି ସ୍ଥାନରେ ପଡ଼ୁଛି, ତାହେଲେ ସେଠି ମିସାଇଲ୍ ଫାୟାର କରିକି ନଷ୍ଟ କରିବାର କିଛି ଆବଶ୍ୟକତା ନାହିଁ। ଯଦି ଯେଉଁ ଶତ୍ରୁପକ୍ଷର ମିସାଇଲ୍ ଆସୁଛି କି ଡ୍ରୋନ୍ ଆସୁଛି, ସେ ଯଦି ଗୋଟେ ମାନେ ତାର ପାୱାର ଯେଉଁ ଲକ୍ଷ୍ୟବୋଧ କ୍ଷମତା ବା ଯେଉଁଠି ସେ ପଡ଼ିବ, ସେ ଅଞ୍ଚଳରେ ଯଦି କିଛି କ୍ଷତି ହେଉନାହିଁ, ତାକୁ ସେ ଛାଡ଼ିଦେବ, ୱେଷ୍ଟ ସିଏ ତାକୁ ଛାଡ଼ିଦେବ, ସେମିତି ଛାଡ଼ିଦେବ। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟ ରହିଛି, ତାକୁ ଲକ୍ଷ୍ୟଭେଦ କରିଥାଏ S-400। Suppose 400 kilometre ଦୂରରୁ ଖସିଗଲା, 250 ରେଞ୍ଜକୁ ଆସିଲେ ସେ ଆଉ ଗୋଟେ ମିସାଇଲ୍ ଫାୟାର କରିବ, ଯିଏକି ତାକୁ ଟାର୍ଗେଟ କରିବ। ଯଦି 250 କିଲୋମିଟର ଭିତରେ ଖସି ଯାଉଛି, ସେକେଣ୍ଡ ଯେଉଁ ରହିଛି ସେକେଣ୍ଡ ଲେୟାର କାମ କରିବ। ଆଉ ଯଦି ତାଠୁ ଖସି ଯାଉଛି, ତାହେଲେ 40 କିଲୋମିଟର ରେଞ୍ଜ, ମାନେ ଏ 40 କିଲୋମିଟର ଦୂରରୁ ତାକୁ ଖସେଇବାକୁ ସକ୍ଷମ ହେବ। ଆଉ ଅପ୍ ଟୁ 30 କିଲୋମିଟର ହାଇଟ୍, ଭୂପୃଷ୍ଠରୁ 30 କିଲୋମିଟର ଉଚ୍ଚତାରେ ଶତ୍ରୁକୁ ଟାର୍ଗେଟ କରି ଖସେଇ ଦେବାର କ୍ଷମତା ରଖିଛି ଇଏ S-400। ଇଏ ନିଜସ୍ୱ ଗୋଟେ ଚାରିଟି ଲେୟାରରେ କାମ କରିଥାଏ। ୟା ବ୍ୟତୀତ ଯେଉଁ ରହିଛି ଆକାଶ ରହିଛି ଆମର ନିଜସ୍ୱ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ବର୍ତ୍ତମାନ ନିଜେ ଆତ୍ମନିର୍ଭରଶୀଳ ହୋଇଛି। ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସେଥିରେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛି। ଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆପଣ ଦେଖନ୍ତୁ, ସବୁବେଳେ ଅନ୍ୟ ଉପରେ, ଅନ୍ୟ କାନ୍ଧରେ ହାତ ରଖି ବା ଅନ୍ୟ କାନ୍ଧରେ ଆପଣ ଯୁଦ୍ଧ ଲଢ଼ିପାରିବେ ନାହିଁ, ଅନ୍ୟକୁ ଭରସା କରି ଯୁଦ୍ଧ ଲଢ଼ାଯାଇ ପାରିବ ନାହିଁ। ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଯେଉଁ ରହିଛି ଯୁଦ୍ଧ ରଣନୀତି ବା ଯୁଦ୍ଧ କୌଶଳ ରହିଛି, ସେଥିରେ ଆପଣ ଅନ୍ୟକୁ ଭରସା କରିକି ୱାରକୁ ଓହ୍ଲାଇ ପାରିବେ ନାହିଁ।
ତେଣୁ ଭାରତ ତାର ନିଜସ୍ୱ ଯେଉଁ ରହିଛି ଆକାଶ, ଯେଉଁ ରଖିଛି ଆକାଶ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସିଏ ତାକୁ ଡେଭଲପ୍ କରିଛି। ଆଉ ଇଏ ଯେଉଁ ରହିଛି ଅପରେସନ ସିନ୍ଦୁରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଆକାଶ ମିସାଇଲ ସିଷ୍ଟମ। ଆକାଶର ରେଞ୍ଜ ହେଉଛି 25 କିଲୋମିଟର ଆଉ ଇଏ 4200 କିଲୋମିଟର ଘଣ୍ଟା ପ୍ରତି ବେଗ ଏହାର ରହିଛି, 4200 କିଲୋମିଟର ରହିଛି। ଏ ଯେଉଁ ଆକାଶ ସିଷ୍ଟମ ରହିଛି, ଭାରତର ନିଜସ୍ୱ ସୁରକ୍ଷା କବଚ, ୟାର ଯେଉଁ ରେଞ୍ଜ ରହିଛି, ଇଏ ରହିଛି 25 କିଲୋମିଟର ରେଞ୍ଜ ରହିଛି। ଅର୍ଥାତ୍ 25 କିଲୋମିଟର ଦୂରରୁ ଶତ୍ରୁକୁ ଲକ୍ଷ୍ୟଭେଦ କରିପାରିବ ଏ ଯେଉଁ ରହିଛି ଆକାଶ ମିସାଇଲ ସିଷ୍ଟମ। ଆଉ ଇଏ ଆର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ 60 କେଜି ପର୍ଯ୍ୟନ୍ତ ୱାର ହେଡ୍ ନେଇପାରିବ। ଇଏ ଯେଉଁ ଦେଖୁଛନ୍ତି, ଇଏ ଯେଉଁ ୱାର ହେଡ୍ କ୍ଷମତା, ଇଏ ଯେଉଁ ପରିବହନ କରେ, ଇଏ 60 କେଜି ପର୍ଯ୍ୟନ୍ତ ୱାର ହେଡ୍ ନେଇପାରିବ। ଅର୍ଥାତ୍ 60 କେଜି ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଆଉ ଆଣବିକ ଅସ୍ତ୍ର ନେଇପାରିବ ଯେଉଁ ରହିଛି ଆକାଶ ମିସାଇଲ ସିଷ୍ଟମ। ଆଉ ତା ସହିତ ଇଏ 64ଟି ଟାର୍ଗେଟ, 64 ଟାର୍ଗେଟକୁ ଟ୍ରାକ୍ କରିପାରିବ। ଏ ଯେଉଁ ଆକାଶ ମିସାଇଲ ସିଷ୍ଟମ ରହିଛି, ଇଏ 64 ଟାର୍ଗେଟକୁ ଟ୍ରାକ୍ କରିପାରିବ, 64, 64ଟି, ସେଥିରୁ ଲକ୍ଷ୍ୟଭେଦ କରିପାରିବ ଆଟ୍ ଏ ଟାଇମ୍, ଗୋଟେ ଥରକରେ 12ଟିକୁ ଖସାଇ ପାରିବ। ତ ଇଏ ବି ସେଇ ରଣନୀତିରେ କାର୍ଯ୍ୟ କରିଥାଏ ଯେଉଁ ରଣନୀତିରେ S-400 କାମ କରିଥାଏ। ତିନି ଯେଉଁ ମୁଁ ଆପଣଙ୍କୁ କହୁଥିଲି, ପ୍ରଥମେ ଯେଉଁ ଶତ୍ରୁ ଯେଉଁ ଆଟାକ୍ କରିଛି, ଯେଉଁ ମିସାଇଲ ଛାଡ଼ିଛି, ସିଏ କେଉଁ ସ୍ଥାନରେ ପଡ଼ିବ, କେତେ କ୍ଷତି କରିବ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତାକୁ ଚିହ୍ନଟ କରିବା, ତାକୁ ଟ୍ରାକ୍ କରିବା, ଏକ୍ଜାକ୍ଟ ଲୋକେସନ, କେଉଁ ଲୋକେସନକୁ ହିଟ୍ କରିବ, ସେଇ ଅନୁଯାୟୀ ଇଏ। କାରଣ ଆପଣ ଦେଖନ୍ତୁ, ଇଏ ଯେଉଁ ମିସାଇଲ ଫାୟାର କରାଯିବ ଆଉ ସେପଟୁ ଯେଉଁ ମିସାଇଲ ଆସୁଛି, ତାର 2ରୁ 3 ଗୁଣା କଷ୍ଟ ହେଉଛି ଆର। ଏ ଯେଉଁ ଆକାଶ ମିସାଇଲ ସିଷ୍ଟମ କୁହନ୍ତୁ ବା ଯେଉଁ ରହିଛି ରୁଷର S-400 କଥା କୁହନ୍ତୁ, ତାର କଷ୍ଟ ତାର 3 ଗୁଣା ଅଧିକା, 3-4 ଗୁଣା ଅଧିକା ରହିଥାଏ। ତେଣୁ ୟାକୁ ଅଯଥା ଅପବ୍ୟୟ ନ କରିକି ଯେଉଁ ସ୍ପେସିଫିକ୍ ଟାର୍ଗେଟ, ଯେଉଁ ଟାର୍ଗେଟ ଆମର ବ୍ୟାପକ କ୍ଷତି କରିବ, ସେଇ ଟାର୍ଗେଟକୁ ପ୍ରଥମେ ହିଟ୍ କରାଯାଏ। ସେଇ ରଣକୌଶଳରେ କାମ କରିଥାଏ।
ସତ୍ୟ, ଗୋଟେ ପ୍ରଶ୍ନ ମନକୁ ଆସୁଛି। ଯେଉଁ ଚାରୋଟି କଥା ଆପଣ କହିଲେ, ଚାରୋଟି ମିସାଇଲ ଡିଫେନ୍ସ ସିଷ୍ଟମ କଥା ଆପଣ କହିଲେ, ତା ଭିତରୁ ଦୁଇଟି ଆପଣ ବୁଝାଇ ମଧ୍ୟ ସାରିଲେଣି। କିନ୍ତୁ ଥାର୍ଡ କଥା ଯେତେବେଳେ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ବାରାକ 8 ସେଇ ଆମ ପାଖରେ ଡିଫେନ୍ସ ସିଷ୍ଟମ ଯାହା ପାକିସ୍ତାନର ଫତେ 2 ମିସାଇଲକୁ ଧରାଶାୟୀ କରିଦେଇଥିଲା, ଯିଏ ଦିଲ୍ଲୀକୁ ଟାର୍ଗେଟ କରିକି ପକାଯାଇଥିଲା ଫତେ 2 ଦୁଇଟି ମିସାଇଲ, ତାକୁ ଧରାଶାୟୀ କରିବାରେ ବାରାକ 8 ତାର ଉଲ୍ଲେଖନୀୟ ଅବଦାନ ଦେଖେଇଥିଲା।
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ବାରାକ 8 ଯେଉଁ ରହିଛି, ଇଏ ଜଏଣ୍ଟ ଭେଞ୍ଚରରେ ଏ ମିସାଇଲଟିକୁ ଡେଭଲପ୍ କରାଯାଉଛି। ଇଏ ଇସ୍ରାଏଲ ଆଉ ଡିଆରଡିଓ ରହିଛି, ଆମର ଯେଉଁ ଭାରତର ଡିଆରଡିଓ ରହିଛି, ପ୍ରତିରକ୍ଷା ଗବେଷଣା ସଂସ୍ଥା, ସିଏ ମିଳିତ ଭାବରେ ଏଇ ମିସାଇଲଟିକୁ ଇଏ କରିଛନ୍ତି। ଆର ରେଞ୍ଜ ରହୁଛି 70 କିଲୋମିଟର। 70 କିଲୋମିଟର ଟାର୍ଗେଟ ଭିତରେ ଯଦି କୌଣସି ଆସୁଛି ବା ଶତ୍ରୁର କିଛି ମିସାଇଲ ବା ଡ୍ରୋନ୍ ଆସୁଛି, ତାହେଲେ ଇଏ ତାକୁ ଟାର୍ଗେଟ କରିପାରିବ। ଏ ବାରାକ କଥା କହୁଥିଲି, ଦେଖନ୍ତୁ, ଇଏ ହେଉଛି ବାରାକ 8। ଇଏ ଯେଉଁ ମିସାଇଲ ସିଷ୍ଟମ ରହିଛି, ଇଏ 70 କିଲୋମିଟର ରେଞ୍ଜ ଭିତରେ ଯେକୌଣସି ଡ୍ରୋନ୍ କଥା କୁହନ୍ତୁ, ମିସାଇଲ କଥା କୁହନ୍ତୁ ବା ଫାଇଟର ଜେଟ୍ ଆସୁଛି, ଇଏ ତାକୁ ଧ୍ୱଂସ କରିଦେବାର କ୍ଷମତା ରଖିଛି। ଆଉ ଗୋଟେ ରହିଛି, ଆପଣ ଯେଉଁ କଥା କହୁଥିଲେ ଯେ କେବଳ ପାକିସ୍ତାନ ନୁହେଁ, ଯେଉଁ ଚୀନର PL-15 ଯେଉଁ ରହିଛି, ତାକୁ ମଧ୍ୟ ଖସି ଦେଇଛି। ଇଏ ହେଉଛି ସବୁଠୁ ବଡ଼ ସଫଳତା ଭାରତ ପାଇଁ। PL-15 ଯେଉଁ ମିସାଇଲ ରହିଛି ପାକିସ୍ତାନର, ଏ ଯେଉଁ ଚୀନର, ଚୀନ ଦେଇଛି ପାକିସ୍ତାନକୁ, ଯାହାକୁ ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ବ୍ୟବହାର କରିଥିଲା, ଯିଏକି ବର୍ଡର ଠାରୁ 100 କିଲୋମିଟର ଦୂରରେ ତାକୁ ଖସାଇଥିଲା। ଯେଉଁ ରହିଛି ଆମର ମିସାଇଲ ସିଷ୍ଟମ ରହିଛି, ଯେଉଁ ସୁରକ୍ଷା କବଚ ରହିଛି, ଇଏ ତାକୁ ଖସାଇଥିଲା। ଇଏ ହେଉଛି ସବୁଠୁ ବଡ଼ ସଫଳତା ଭାରତ ପାଇଁ ଯେ ଚାଇନାର ଯେଉଁ ମିସାଇଲ। ଆଉ ଆପଣ ଗୋଟେ କଥା ଦେଖନ୍ତୁ, ଯେଉଁ ଚାଇନାର PL-15 କଥା ମୁଁ କହୁଛି, ୟାର ଯେଉଁ ସ୍ପିଡ୍ ରହିଛି, ଇଏ ମାକ୍ 3, ଅର୍ଥାତ୍ ଶବ୍ଦର 5 ଗୁଣା ବେଗରେ ଇଏ ଗତି କରିଥାଏ। ଯଦି ଆମେ ତାକୁ ଖସାଇ ପାରୁଛେ, ତାହେଲେ ଦେଖନ୍ତୁ ଆମର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ କିଭଳି ଭାବରେ, ଆମର ଯେଉଁ ସୁରକ୍ଷା କବଚ ରହିଛି, ଇଏ କିଭଳି ଭାବରେ କାମ କରୁଛି ଯେ ଆପଣ ଯାହା ଯେକୌଣସି ଟାର୍ଗେଟ ଶତ୍ରୁ ପକ୍ଷରୁ ଦେଖନ୍ତୁ, ଯେତେବେଳେ ଯେଉଁ ରହିଥିଲା 7 ଆଉ 8 ତାରିଖରେ ଯେଭଳି ଭାବରେ ଫାୟାର କରାଗଲା ପାକିସ୍ତାନ ପକ୍ଷରୁ, ଦେଖନ୍ତୁ, ଅନ୍ଧାଧୁନ ଫାୟାର କରାଗଲା, 200 300 at a time missile fire କରାଗଲା ଆଉ ସବୁ ଯାକକୁ ନାକାମ କରାଯାଇଛି। ଭାରତ ସେନା ପକ୍ଷରୁ ସବୁ ଯାକକୁ ନଷ୍ଟ କରାଯାଇଛି। ପ୍ରାୟ 98% ମିସାଇଲକୁ ନଷ୍ଟ କରିଦିଆଯାଇଛି ଭାରତୀୟ ସେନା ପକ୍ଷରୁ। ଯାହା ଯେଉଁ ସେନା ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ଯେଉଁ ଡ୍ୟାମେଜ୍ ହେଇଛି ସେ ସବୁ ନଗଣ୍ୟ, ଯେତିକି ଆମେ ପାକିସ୍ତାନର ଡ୍ୟାମେଜ୍ କରିଛୁ ତାଠୁ ବହୁତ କମ୍, ବହୁତ କମ୍ ଡ୍ୟାମେଜ୍ ଆମର ହେଇଛି, ଯାହାକୁ ଅତି ନଗଣ୍ୟ ବୋଲି କୁହାଯାଉଛି ସେନା ପକ୍ଷରୁ।
ଆଚ୍ଛା, ତିନିଟି ସିଷ୍ଟମ ପରେ ବର୍ତ୍ତମାନ ସ୍ପାଇଡର ନେଇକି ବି ଟିକେ ଚର୍ଚ୍ଚା କରିଦେବା ସତ୍ୟ।
ଦେଖନ୍ତୁ, ସ୍ପାଇଡର ବି ଇସ୍ରାଏଲର ନିର୍ମିତ। ସ୍ପାଇଡର ଯେଉଁ ରହିଛି ଏୟାର ଡିଫେନ୍ସ ସିଷ୍ଟମ, ସିଏ ବି ଇସ୍ରାଏଲ। ଆପଣ ଦେଖନ୍ତୁ, ଇସ୍ରାଏଲ ସବୁଠୁ ବର୍ତ୍ତମାନ ଯେଉଁ ତାର ଟେକ୍ନୋଲୋଜିରେ ଆଗୁଆ ରହିଛି ବିଶ୍ୱରେ, ଇସ୍ରାଏଲର ଟେକ୍ନୋଲୋଜି ରହିଛି ସବୁଠୁ ଆଗୁଆ। ତେଣୁ ଯେଉଁ ବାରାକ ହେଉଛି, ବାରାକ 8 ଆମେ ଜଏଣ୍ଟ ଭେଞ୍ଚରରେ କାମ କରୁଛେ। ଯେଉଁ ସ୍ପାଇଡର ରହିଛି, ସେଟାକୁ ଇସ୍ରାଏଲ ଡେଭଲପ୍ କରୁଛି, ଇସ୍ରାଏଲର ନିଜସ୍ୱ ସେଇଟା ସ୍ପାଇଡର। ଆଉ ସେ ସିଷ୍ଟମଟା ମଧ୍ୟ କାମ କରୁଛି ଆମ ଯେଉଁ ସୁରକ୍ଷା କବଚ ଭିତରେ ସେ ମଧ୍ୟ ଆସୁଛି। ଯେଉଁ ଚାରୋଟି କଥା କହୁଥିଲି, ପ୍ରଥମେ ହେଉଛି S-400, ଦ୍ୱିତୀୟରେ ହେଉଛି ଆମର ବାରାକ 8, ଆଉ ତାପରେ ଆସୁଛି ଆକାଶ, ତାପରେ ହେଉଛି ସ୍ପାଇଡର। ଏ ଚାରୋଟି ଆମ ପାଇଁ ସୁରକ୍ଷା କବଚ। ୟା ବ୍ୟତୀତ ଆହୁରି ଅନେକ ରହିଛି, ଯେଉଁଗୁଡ଼ାକି ଦେଖନ୍ତୁ ଆଣ୍ଟି ମିସାଇଲ୍ ଗନ୍ ହଉ, ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ହଉ, ଏଗୁଡ଼ିକ ମଧ୍ୟ କାମ କରିଥାଏ। ଯଦି ସବୁ ସୁରକ୍ଷା କବଚ ଭେଦ କରିଯାଉଛି, ଏ ଯେଉଁ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ରହିଛି ଆଉ ଆଣ୍ଟି ମିସାଇଲ୍ ଗନ୍ ରହିଛି, ଇଏ ମଧ୍ୟ ଲକ୍ଷ୍ୟଭେଦ କରିପାରିବ, ଯେଉଁ ଶତ୍ରୁକୁ ଖସାଇ ପାରିବାର କ୍ଷମତା ରଖିଛି ଭାରତ ସେନା ରଖିଛି ଏଇ ସିଷ୍ଟମରୁ। ବନ୍ଦିତା।
ନିହାତି ରକ୍ଷା କବଚ, ଚାରିଟି ରକ୍ଷା କବଚ ଯାହା ଭାରତକୁ ଶତ୍ରୁ ପକ୍ଷର ପ୍ରତିଟି ଆକ୍ସନକୁ ପ୍ରତିହତ କରିବାରେ ସକ୍ଷମ ହୋଇଛି, ଯାହା ଶତ୍ରୁ ପକ୍ଷର ମିସାଇଲକୁ ଧ୍ୱଂସ କରିଛି, ଭାରତ ପାଇଁ ରକ୍ଷା କବଚ ସାଜିଛି। ଧନ୍ୟବାଦ ସତ୍ୟ ସବିଶେଷ ତଥ୍ୟ ପାଇଁ। ନୌସେନା।